ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଢେଙ୍କାନାଳରେ ମାଞ୍ଜା ସୂତା ଲାଗି ଯୁବକ ଆହତ, ଅଳ୍ପକେ ବର୍ତ୍ତିଗଲେ ଅନ୍ୟ ଜଣେ ଯୁବକ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମୀନା ବଜାର ନିକଟରେ ଅଘଟଣ, ମାଞ୍ଜା ସୂତା ଜବତ କରିଛି ପୋଲିସ। ଭୁବନେଶ୍ୱରରେ ଗୁଡ଼ି ମାଞ୍ଜା ସୂତାକୁ ନେଇ ୟୁନିଟ୍ 1 ହାଟରେ ଚଢ଼ାଉ। ପ୍ରଶାସନର କଟକଣାକୁ ଦୋକାନୀଙ୍କ ଖାତିର ନାହିଁ। କଟକର ବିଭିନ୍ନ ସ୍ଥାନରେ ଖୁଲମଖୋଲା ମିଳୁଛି ନିଷେଧ ଚାଇନିଜ୍ ମାଞ୍ଜା ସୂତା। ଟଙ୍କା ଦେଲେ ମିଳୁଛି ମୃତ୍ୟୁର ସୂତା। ଏପଟେ ମାଞ୍ଜା ସୂତାରେ ଆଘାତପ୍ରାପ୍ତ ହେଲେ ବାଇକ୍ ଚାଳକ। ମକର ସଂକ୍ରାନ୍ତିରେ ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ ମନମାନି ନୀରବ ଦ୍ରଷ୍ଟା ସାଜିଛନ୍ତି ସରକାର। ବିବାଦରେ ଏଯାଏଁ ହେଉନି ସମାଧାନ। ଉଠିଲା ପ୍ରଶ୍ନ, କେଉଁଠି ରହିଛି କେ ହେଉନି ସମାଧାନ, କାର୍ଯ୍ୟାନୁଷ୍ଠାନ ନେବାକୁ ଅଟକାଉଛି କିଏ? ଦାମୀ କାରରେ ଚାଲାଣ ହେଉଥିଲା ନକଲି ବିଦେଶୀ ମଦ। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ମେର୍ଦା ଇଲାକାରେ ଜବତ ହେଲା ନକଲି ବିଦେଶୀ ମଦ ଭର୍ତ୍ତି କାର। କିଙ୍ଗପିନ୍ ପ୍ରଶାନ୍ତ ପଣ୍ଡା ଗିରଫ, ଜଣେ ମଦ ମାଫିଆ ଫେରାର। ଆଜି ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କୁ ଉତ୍ତରାୟଣ ଗତି। ଶ୍ରୀଜୀଙ୍କ ମକର 84 ବେଶ ଦେଖିବାକୁ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା କାଳିଜାଇ। ମୟୂରଭଞ୍ଜରେ ସାକ୍ରାତ ପର୍ବ ପାଳନ କରୁଛନ୍ତି ଆଦିବାସୀ। ସେପଟେ ପାରମ୍ପରିକ ବାଦ୍ୟଗୀତରେ ନୀଳଗିରିରେ ମକର ପାଳନ। ପବିତ୍ର ମକର ସଂକ୍ରାନ୍ତିରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ବୈତରଣୀ ନଦୀର ଶୈବା କାବେରୀ ଘାଟରେ ପକାଇଲେ ବୁଡ଼। ପରିବାର ବର୍ଗଙ୍କ ସହିତ କଲେ ପୂଜାର୍ଚ୍ଚନା। ରାଜ୍ୟବାସୀଙ୍କ ପାଇଁ କଲେ ମଙ୍ଗଳ କାମନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଢେଙ୍କାନାଳରେ ମାଞ୍ଜା ସୂତା ଲାଗି ଜଣେ ଯୁବକ ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତିଗଲେ ଅନ୍ୟ ଜଣେ ଯୁବକ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମୀନା ବଜାର ନିକଟରେ ଅଘଟଣ ଘଟିଛି। ମାଞ୍ଜା ସୂତା ଲାଗି ସାଇବିରି ଗାଁର 23 ବର୍ଷୀୟ ଅଭିଷେକ ସାହୁଙ୍କ ନାକ ଆଙ୍ଗୁଠି କଟିଥିବା ଅଭିଯୋଗ। ମାଞ୍ଜା ସୂତା ଜବତ କରିଛି ପୋଲିସ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟାଉନ ଥାନା ପୋଲିସର ଅଧିକ ତଦନ୍ତ ଜାରି ରହିଛି। କଟକରେ ଖୁଲମଖୋଲା ମିଳୁଛି ଚାଇନିଜ୍ ମାଞ୍ଜା ଓ ପ୍ଲାଷ୍ଟିକ୍ ସୂତା। ଥାନାଠାରୁ ଅଳ୍ପ ଦୂରରେ ପୋଲିସର ନାକ ତଳେ ମିଳୁଛି ବେଆଇନ ତଥା ନିଷେଧ ମାଞ୍ଜା ସୂତା। ପୋଲିସ ରେଡ୍ କରୁଛି, ତଥାପି କଟକ ଚୌଧୁରୀ ବଜାରରେ ବିକ୍ରି ହେଉଛି ମାଞ୍ଜା ସୂତା। ଦରଘା ବଜାର ଥାନାଠାରୁ ମାତ୍ର କେଇ ହାତ ଦୂରର ଜାଗାରେ ବିକ୍ରି ହେଉଛି ନିଷେଧ ସୂତା। ବିଭିନ୍ନ ଦୋକାନ ବୁଲି ଏହାର ସ୍ଥିତି ପରଖିଛି କନକ ନ୍ୟୁଜ୍। ପ୍ରାୟ ଅଧିକାଂଶ ଦୋକାନରେ ମିଳୁଛି ମାଞ୍ଜା ସୂତା। ତେବେ ପ୍ରଶ୍ନ ଉଠୁଛି, ପୋଲିସ ରେଡ୍ ସତ୍ତ୍ୱେ ଖାତିର କରୁନାହାନ୍ତି କି ଦୋକାନ? ଖୁଲମଖୋଲା ମାଞ୍ଜା ସୂତା ବିକିବାକୁ କିଏ ଦେଇଛି ଅଭୟବାଣୀ? ଅନ୍ୟପଟେ ପ୍ରଶାସନର କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି କଟକ ସହରବାସୀ। କଟକ ଆକାଶରେ ମାଞ୍ଜା ସୂତା ଯୁକ୍ତ ଗୁଡ଼ି ଉଡ଼ାଉଥିବା ଦେଖିବାକୁ ମିଳିଛି। ମାଞ୍ଜା ସୂତା ଲାଗିଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଯୁବକ। ବାଇକ୍ରେ ଯାଉଥିବା ସମୟରେ ହଠାତ୍ ମାଞ୍ଜା ସୂତା ଲାଗିଯାଇଥିଲା। ଅନ୍ୟପଟେ ନିୟମକୁ ମାନୁନାହାନ୍ତି କଟକବାସୀ। ମକର ସଂକ୍ରାନ୍ତିରେ କଟକ ଆକାଶରେ ମାଳମାଳ ଗୁଡ଼ି ଉଡ଼ୁଥିବାର ଦେଖିବାକୁ ମିଳିଛି। ନିୟମ ଅନୁଯାୟୀ ମାଞ୍ଜା ସୂତାରେ ଅଧିକ ବିପଦ ଥିବାରୁ ଏହାକୁ ବାରଣ କରାଯାଇଛି। ନିୟମ ନ ମାନିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବ୍ୟବସ୍ଥା ମଧ୍ୟ ରହିଛି। ହେଲେ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି କଟକବାସୀ। ଭୁବନେଶ୍ୱରରେ ଗୁଡ଼ି ମାଞ୍ଜା ସୂତାକୁ ନେଇ ଚଢ଼ାଉ। କ୍ୟାପିଟାଲ ଥାନା ପକ୍ଷରୁ ୟୁନିଟ୍ 1 ହାଟରେ ଚଢ଼ାଉ କରାଯାଇଛି। ଗୁଡ଼ି ଉଡ଼ାକୁ ନେଇ କଟକଣା ସହିତ ମାଞ୍ଜା ସୂତା ବାରଣ ହୋଇଥିବା ବେଳେ ଏହାକୁ କେହି ମାନୁନାହାନ୍ତି। ଯେଉଁମାନେ ଏହା ବିକ୍ରି କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କ ନିର୍ଦ୍ଦେଶ ପରେ ଚଢ଼ାଉ କରୁଛି କ୍ୟାପିଟାଲ ଥାନା ପୋଲିସ। ଗତକାଲି ବଡ଼ଗଡ଼ ଥାନା ଅଞ୍ଚଳରେ ରେଡ୍ ହୋଇଥିବା ବେଳେ ମାଞ୍ଜା ସୂତା ଲାଗି ପୋଖରୀପୁଟ ଅଞ୍ଚଳର ଜଣେ ଯୁବକ ଆହତ ହୋଇଥିଲେ। ମକରରେ ବିଷାକ୍ତ ମଦର ବନ୍ୟା ହୋଇଥାନ୍ତା, ଲୋକଙ୍କ ଜୀବନ ସହିତ ଖେଳ ଖେଳିଥାନ୍ତା ଅସାଧୁ ଅନ୍ତରାଜ୍ୟ ମଦ ବେପାରୀ। ଅନ୍ୟପଟେ ଅବକାରୀ ବିଭାଗର କଡ଼ା ନଜର ଥିଲା ତା ଉପରେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅବକାରୀ ଥାନା ପକ୍ଷରୁ ମଙ୍ଗଳବାର ରାତି ବୈଶିଙ୍ଗା ଥାନା ଅଧୀନ ମେର୍ଦା ଇଲାକାରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ବିଷାକ୍ତ ବିଦେଶୀ ମଦ ଭର୍ତ୍ତି ଥିବା ଏକ କାର୍ ଜବତ କରିବା ସହିତ ଏ ବେଆଇନ କାରବାରର କିଙ୍ଗପିନ୍ କୁହାଯାଉଥିବା ପ୍ରଶାନ୍ତ ପଣ୍ଡାକୁ ଗିରଫ କରିଛି ପୋଲିସ ଏବଂ ଆକୁ ନେଇକି ଅଧିକ ତନାଘନା କରୁଛନ୍ତି ବେତନଟୀ ଅବକାରୀ ଟିମ୍। ମକର ସଂକ୍ରାନ୍ତିରେ ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଦେଖାଦେଇଛି। ଫଳରେ ମଙ୍ଗଳବାର ରାତି 9ଟାରୁ ବନ୍ଦ ରହିଛି ନୀତିକାନ୍ତି, ଯାହାକୁ ନେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ନୀତି ବନ୍ଦ ନେଇ ବ୍ରାହ୍ମଣ ବଡ଼ୁ ନିଯୋଗ ପରସ୍ପରଙ୍କ ମଧ୍ୟରେ ଚାଲିଛି ଦୋଷ ଲଦାଲଦି, ଯାହାଫଳରେ ଗତକାଲିଠାରୁ ଉପାସରେ ପ୍ରଭୁ ଲିଙ୍ଗରାଜ। ଆଜି ବି ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଠାକୁରଙ୍କ ଘୃତକମ୍ବଳ ନୀତି ହୋଇପାରିନାହିଁ। ଫଳରେ ଆଜି ମଧ୍ୟ ମକର ସଂକ୍ରାନ୍ତିରେ ଠାକୁରଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। ଯେପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ ନ ଆସିଛି, ସେ ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିବ ବୋଲି କହିଛି ବ୍ରାହ୍ମଣ ନିଯୋଗ ସମ୍ପାଦକ। ମକର ସଂକ୍ରାନ୍ତି ପାଇଁ ସବୁଠି ଉତ୍ସବର ମାହୋଲ। ବିଶେଷ କରି ଓଡ଼ିଶାର ଆଦିବାସୀ ପରିବାର ବେଶ ଧୁମଧାମରେ ପାଳନ କରନ୍ତି ଏହି ପର୍ବ। ରାଜଧାନୀ ଭୁବନେଶ୍ୱରରେ ରହୁଥିବା ଆଦିବାସୀ ପରିବାର ନିଜ ଗାଁଠାରୁ ଦୂରରେ ରହୁଥିଲେ ମଧ୍ୟ ଭୁଲି ନାହାନ୍ତି ନିଜ ସଂସ୍କୃତି ଓ ପରମ୍ପରା। ଆଦିମ ଅୱାର ଜାରପା ପକ୍ଷରୁ ନୀଳାଦ୍ରି ବିହାରରେ ଆୟୋଜିତ ହୋଇଯାଇଛି ମକର ମହୋତ୍ସବ। ତୀରନ୍ଦାଜି ସାଙ୍ଗକୁ ପାରମ୍ପରିକ ନାଚ ଗୀତରେ ପାଳନ କରିଛନ୍ତି ମକର ପର୍ବ। ରାଜଧାନୀରେ ରହୁଥିବା ଆଦିବାସୀ ପରିବାର ଏକାଠି ହୋଇଥିଲେ ଏହି ମହୋତ୍ସବରେ।
ମକର ସଂକ୍ରାନ୍ତି କାହା ପାଇଁ କେମିତି ହେଇପାରେ, କିନ୍ତୁ ଆଦିବାସୀ ପରିବାର ପାଇଁ ଟିକେ ଭିନ୍ନ ଧରଣର। ଏଇ ଆଦିବାସୀ ପରିବାର ଯେଉଁମାନେ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି, ଘର ହୁଏତ କେଉଁଠି କେନ୍ଦୁଝର, କେଉଁଠି ମୟୂରଭଞ୍ଜ, ତ ଆଉ କେଉଁ କେଉଁ ଜିଲ୍ଲାରେ ହେଇଥିବ, କିନ୍ତୁ ନିଜ ପରମ୍ପରାକୁ ଭୁଲି ନାହାନ୍ତି। ମକର ସଂକ୍ରାନ୍ତି ଆସିଲେ ମୌଜର ପର୍ବ ହୁଏ, ତୀରନ୍ଦାଜି ଚାଲେ, ତୀରନ୍ଦାଜି ଚାଲିଲା ଆଉ ତା ଭିତରେ ପ୍ରତିଯୋଗିତା ବି ହେଲା, କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ। ଆଜ୍ଞା, ଆମେ ପ୍ରତ୍ୟେକ ବର୍ଷ ଦେଖୁ କି ଭିନ୍ନ ଭିନ୍ନ ଢଙ୍ଗରେ ମକର ପାଳନ ହୁଏ, ଆଉ ଆଜି ମଧ୍ୟ ସେଇ ଢଙ୍ଗ କି ନିଜ ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି ଆପଣମାନେ।
ନାଇଁ, ପ୍ରତିବର୍ଷ ଆମେ ମକର ସଂକ୍ରାନ୍ତିରେ ମନାଉ। ଆପଣଙ୍କର ଆମ ଏଇଟା ହେଲା ବେଝାତୁନ, ମାନେ ବେଝା ମାନେ ଧନୁଶରକୁ ମାରୁ। ଆଉ ଏଠି ଯେଉଁମାନେ ଜିତନ୍ତି ତିନି ଜଣଙ୍କୁ ତାଙ୍କ ଆମେ ସମ୍ମାନିତ କରୁ, ଆଉ କାଚା ଦେଇକି ଆମ ଯେଉଁମାନେ ଅଛନ୍ତି ସିନିୟର ମାନେ, ସେମାନେ ତାଙ୍କୁ ସେ କାଚା ଦେଇକି ସମ୍ମାନିତ କରନ୍ତି।
ଇଏ ପରମ୍ପରା, ୟା ପରେ ପରେ ନୃତ୍ୟର ମାହୋଲ, କେତେ ଆନନ୍ଦ ଲାଗେ ଯେତେବେଳେ ତୀରନ୍ଦାଜ କରୁଛନ୍ତି?
ବହୁତ ଆନନ୍ଦ ଲାଗେ, ଯେହେତୁ ଏଇଟା ଆମର ସାନ୍ତାଳୀ ପରମ୍ପରା ଗୋଟେ ତୀରନ୍ଦାଜ, ଆମ ସାନ୍ତାଳୀ ଭାଷାରେ ଯାହାକି ବେଜାତୁନ କୁହାଯାଏ। ବହୁତ ଖୁସି ଲାଗୁଛି। ମୁଁ ବି ଜଣେ ଷ୍ଟୁଡେଣ୍ଟ, ତା ସହିତ କମ୍ପିଟେଟିଭ୍ ପ୍ରିପାରେସନ୍ ପାଇଁ ଏଠି ରହୁଛି।
ଏଇଟା ଭଲ ଆଚିଭମେଣ୍ଟ ମୋର। ଏଇଟା ସେକେଣ୍ଡ ଟାଇମ୍ ମୁଁ ପ୍ରାଇଜ୍ ପାଇଛି। ଗତ ବର୍ଷ ମଧ୍ୟ ପାଇଥିଲି ଆଉ ବହୁତ ଖୁସି ଲାଗୁଛି। ଆଉ ବର୍ଷେ ମୁଁ ହ୍ୟାଟ୍ରିକ୍ କରିବି ନେକ୍ସଟ ଇୟର ଆଶା।
ନିଶ୍ଚୟ ଇଏ ପରମ୍ପରା ହେଉଛି ଆଦିବାସୀ ପରମ୍ପରା। ନାଚ ଶିଖିଥାନ୍ତି ନା ଏମିତି ଏମିତି ହେଇଯାଏ?
ଏମିତି ଏମିତି ହେଇଯାଏ।
ଶିଖିଥାଉ ତ, ହଁ, ନାଚ ହେଇଯାଏ ସେମିତି। ହଁ।
କେତେ ଖୁସି ଲାଗେ ମକର?
ବହୁତ ଖୁସି ଲାଗୁଛି। ଆଜି ପର୍ବ ନା, ସେଥିପାଇଁ।
ନିଜ ଗାଁକୁ, ନିଜ ସଂସ୍କୃତିକୁ ଏମିତି ବଜାୟ ରଖିଛନ୍ତି, ବଞ୍ଚେଇ ରଖିଛନ୍ତି। ସେ ରାଜଧାନୀ ହଉ ବା ନିଜ ଜାଗା ହଉ, କିନ୍ତୁ ନିଜ ସଂସ୍କୃତି ଓ ପରମ୍ପରାକୁ ଏମିତି ବଞ୍ଚେଇ ରଖିଛନ୍ତି ଏଇ ଆଦିବାସୀ ପରିବାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ମକର ସଂକ୍ରାନ୍ତିରେ ମା ଗଙ୍ଗାଙ୍କ ପୂଜାର୍ଚ୍ଚନା ପାଇଁ ଜନସମୁଦ୍ର ପାଲଟିଛି ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ଓଡ଼ିଶାର ଉଦୟପୁର ବେଳାଭୂମି। ଆଜି ପବିତ୍ର ମକର ସଂକ୍ରାନ୍ତି ପାଇଁ ବିଭିନ୍ନ ନଦୀ ମୁହାଣ ଏବଂ ବେଳାଭୂମିରେ ମା ଗଙ୍ଗାଙ୍କର ବହୁ ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା ଚାଲିଛି। ସକାଳୁଠୁ ମା ଗଙ୍ଗାଙ୍କୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନେ ସମୁଦ୍ରରେ ବୁଡ଼ ପକାଉଛନ୍ତି। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀମାନଙ୍କର ଏହା ହେଉଛି ବଡ଼ ପର୍ବ, ଯେଉଁଥିପାଇଁ ଆଜିର ଦିନରେ ମାଙ୍କୁ ପୂଜାର୍ଚ୍ଚନା କରି ବର୍ଷଯାକର ଆଶିଷ କାମନା କରିଛନ୍ତି ଶ୍ରଦ୍ଧାଳୁ। କଟକ ନେତାଜୀ ବସ୍ ଟର୍ମିନାଲରେ ସରକାରୀ ବସ୍କୁ ବିରୋଧ, ଘରୋଇ ବସ୍ ମାଲିକ ବିରୋଧ କରିଛନ୍ତି। ଏବେ 6ଟି ସରକାରୀ ବସ୍ ଟର୍ମିନାଲ ଭିତରେ ଅଟକି ରହିଛି। ରୁଟ୍ ଅନୁମତି ନଥାଇ ବସ୍ ଟର୍ମିନାଲ ଭିତରକୁ ପ୍ରବେଶକୁ ନେଇ ବିରୋଧ। ଘଟଣାସ୍ଥଳରେ ଉତ୍ତେଜନା। ଆରଟିଓ ଅଧିକାରୀ ଏବଂ ପୋଲିସ ପହଞ୍ଚି ବୁଝାସୁଝା କରୁଛି। ମଙ୍ଗଳବାର କେନ୍ଦ୍ରାପଡ଼ାରେ ମଧ୍ୟ ସରକାରୀ ବସ୍କୁ ବିରୋଧ କରିଥିଲେ ଘରୋଇ ବସ୍ ମାଲିକ। ବିଭିନ୍ନ ବ୍ଲକକୁ ଚାଲୁଥିବା ବସ୍କୁ ବନ୍ଦ କରାଯାଇଥିଲା। ମକର ସଂକ୍ରାନ୍ତି ଅବସରରେ କେନ୍ଦୁଝରର ରାଜନଗର ବୈତରଣୀ ନଦୀରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତବର୍ଷ ମୁଖ୍ୟମନ୍ତ୍ରୀ ପାଟନା ପରମେଶ୍ୱର ଶିବ ମନ୍ଦିର ନିକଟରେ ବୈତରଣୀ ନଦୀର ଅନସୂୟା ଘାଟରେ ମକର ବୁଡ଼ ପକାଇଥିଲେ। ଏହାପରେ ପ୍ରଭୁଙ୍କ ଦର୍ଶନ କରି ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ। ଏବର୍ଷ ମଧ୍ୟ ପାଟନା ବ୍ଲକ ଦେଇ ବହିଯାଇଥିବା ବୈତରଣୀ ନଦୀର ରାଜନଗର ଶୈବା କାବେରୀ ଘାଟରେ ମୁଖ୍ୟମନ୍ତ୍ରୀ ମକର ବୁଡ଼ ପକାଇଛନ୍ତି। ମଫସଲ ଗାଁରୁ କୁନି ବୈଜ୍ଞାନିକ ଖୋଜୁଛି ଶିକ୍ଷାମଣ୍ଡଳ। ଏବେ ଜୀବନଶୈଳୀ ପାଇଁ ସ୍ଥାୟୀ ସୁସ୍ଥ ପରିବେଶ ଦରକାର। ସେଥିପାଇଁ ଆଗାମୀ ପିଢ଼ି ପାଇଁ କୁନି ବୈଜ୍ଞାନିକ ଖୋଜା ଚାଲିଛି। ଏନେଇ ସହନୀୟ ସ୍ଥାୟୀ ଜୀବନଶୈଳୀ ବିଷୟଭିତ୍ତିକ ପରିବେଶ ପ୍ରଦର୍ଶନୀ ନିଆଳି ଶିକ୍ଷାମଣ୍ଡଳ ଆନୁକୂଲ୍ୟରେ ଶ୍ରୀ ରାଧାକାନ୍ତ ଉଚ୍ଚ ବିଦ୍ୟାଳୟ ନୂଆଗାଁଠାରେ ଆୟୋଜିତ ହୋଇଯାଇଛି। ନିଆଳି ଶିକ୍ଷାମଣ୍ଡଳ ଅଧିକାରୀ କୁମରବର ସାମଲ ଉଦ୍ଘାଟନ କରିଥିଲେ। ଏଥିରେ 28ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ସେଥିମଧ୍ୟରୁ 3ଟି ପ୍ରକଳ୍ପ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ମନୋନୀତ ହୋଇ ଜିଲ୍ଲାସ୍ତରକୁ ପ୍ରତିନିଧିତ୍ୱ କରିଥିଲେ। ଚିଲିକା ଟାପୁ ଭିତରେ ଚାଲିଛି ହିଂସ୍ରଜନ୍ତୁ ଗଣନା। ଚିଲିକା ଫରେଷ୍ଟ ଡିଭିଜନ ଅନ୍ତର୍ଗତ 5ଟି ବନ୍ୟପ୍ରାଣୀ ରେଞ୍ଜରେ ଚାଲିଛି ଗଣନା। ହେଟା ବାଘ, ପାଣି ଓଧ, ଜଙ୍ଗଲୀ ବିଲେଇଙ୍କ ସଂଖ୍ୟା କେତେ ତାହା ଜାଣିବାକୁ କସରତ ଚଳାଇଛି ବନ ବିଭାଗ। ଚିଲିକା ଡିଏଫ୍ଓଙ୍କ କାର୍ଯ୍ୟାଳୟ ନେତୃତ୍ୱରେ ଚିଲିକାର 5ଟି ରେଞ୍ଜ ଟାଙ୍ଗି, ଚିଲିକା, ରମ୍ଭା, ସାତପଡ଼ା, ବାଲୁଗାଁରେ ଚାଲିଛି ହିଂସ୍ରଜନ୍ତୁ ଗଣନା। ଗଣନା ସମୟର ଏକ୍ସକ୍ଲୁସିଭ୍ ଦୃଶ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଚିଲିକା ଡିଭିଜନର ସମସ୍ତ ବନ କର୍ମଚାରୀ ଘଞ୍ଚ ଜଙ୍ଗଲରେ ବୁଲି ଗଣନା କରିଛନ୍ତି। ଜଙ୍ଗଲରେ ତଥା ଚିଲିକା ଟାପୁରେ କେତେ ସଂଖ୍ୟାରେ ବାଘ, ଅନ୍ୟ ଜୀବଜନ୍ତୁ ରହିଛନ୍ତି ତାହା ଗଣନା ସରିଛି। ସମସ୍ତ ରିପୋର୍ଟ ଡିଏଫ୍ଓଙ୍କୁ ହସ୍ତାନ୍ତର କରାଯାଇଛି। ଚୂଡ଼ାନ୍ତ ରିପୋର୍ଟ କିଛି ଦିନ ପରେ ଆସିବ ବୋଲି ସୂଚନା ମିଳିଛି। ସୁକିନ୍ଦାଗଡ଼ରେ ବୁଲୁଛି ଜଙ୍ଗଲୀ ଦନ୍ତା ହାତୀ। ଗାଁ ଭିତରେ ବୁଲୁଛି ଦନ୍ତା ହାତୀ। ବଜାରଠାରୁ ଆରମ୍ଭ କରି ଗାଁର ଗଳି ଭିତରେ ବୁଲୁଛି ହାତୀ। ଜନବସତି ଆଡ଼କୁ ହାତୀଟି ଆସିଥିବାରୁ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି। ହାତୀକୁ ଘୋଡ଼ାଇବାକୁ ବନ ବିଭାଗ ତତ୍ପରତା ଦେଖାଇଛି। ଡାକବାଡ଼ି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୁରକ୍ଷିତ ରହିବାକୁ ଅପିଲ କରାଯାଇଛି। ହାତୀଟି ଏବେ ସୁକିନ୍ଦାରୁ ବାହାରି ମଙ୍ଗଳପୁର ଆଡ଼କୁ ଯାଇଛି। ଭୋଗୀ ପର୍ବ ତେଲୁଗୁ ସମ୍ପ୍ରଦାୟର ଏକ ଗୁରୁତ୍ୱପୂର୍ଣ୍ଣ ପାରମ୍ପରିକ ଉତ୍ସବ। ଏହି ପର୍ବ 3 ଦିନ ଧରି ଚାଲିଥାଏ। ଏହା ସାଧାରଣତଃ ଜାନୁଆରୀ ମାସର ସଂକ୍ରାନ୍ତିରେ ପୂର୍ବଦିନ ପାଳନ କରାଯାଇଥାଏ। ଏହି ପର୍ବ ପୁରୁଣାକୁ ତ୍ୟାଗ କରି ନୂଆକୁ ଆଦରି ନେବାର ପ୍ରତୀକ। ଭୋଗୀ ଦିନ ସକାଳେ ଲୋକେ ଭୋଗୀ ନିଆଁ ଲଗାଇଥାନ୍ତି। ଏହା ଅପଶକ୍ତି, ଦୁଃଖ ଏବଂ ନକାରାତ୍ମକତାକୁ ଦୂର କରିବାର ସଂକେତ ଭାବେ ଗଣାଯାଇଥାଏ। ଏହା ସହିତ ପିଠା ପଣା ଖାଇବା ସହିତ ନାଚ ଗୀତର ମଧ୍ୟ ଆସର ଜମିଥାଏ। ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଭକ୍ତମାନଙ୍କୁ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏ ବେଶରେ ଶ୍ରୀଜୀଉଙ୍କ ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା ଚୂଳମାଳ ଲାଗି କରାଯାଇ 6 ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଇଥାଏ। ଆଲାମଚଣ୍ଡୀ ମନ୍ଦିରରୁ ଆସିଥିବା ମକର ତାଡ଼କୁ ଭୋଗମଣ୍ଡପରୁ ଆଣି ସେବାୟତମାନେ ସେଥିରେ ମକର ଚାଉଳ ତିଆରି କରିଥାନ୍ତି। ଏଥିସହିତ ଶ୍ରୀଜୀଉଙ୍କୁ ମକର 84 ବେଶ କରାଯିବା ସହିତ ପ୍ରସ୍ତୁତ ହୋଇଥିବା ମକର ଚାଉଳକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ହଜାର ହଜାର ଭକ୍ତଙ୍କ ଆଗମନ ହେଉଛି। ମହାପ୍ରଭୁଙ୍କ ମକର ଚାଉଳ ପ୍ରସାଦ ରୂପେ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳୁଛି। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମକର ପାଇଁ ଚଳଚଞ୍ଚଳ ବାଲେଶ୍ୱର ନୀଳଗିରିର ବଣସୀମା ଅଞ୍ଚଳ। ସକାଳୁ ସକାଳୁ ମକର ପଲା ପ୍ରସ୍ତୁତ କରି ପୂଜାର୍ଚ୍ଚନା କରିବା ସହିତ ଏହାକୁ ଜାଳି ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଆଦିବାସୀ ଅଞ୍ଚଳର ଲୋକେ। କେବଳ ସେତିକି ନୁହେଁ, ପ୍ରତ୍ୟେକ ଘରେ ଝୋଟି ଚିତା ପକାଇବା ସହିତ ପୂଜାର୍ଚ୍ଚନାରେ ଲାଗି ପଡ଼ିଛନ୍ତି ଲୋକେ। ସକାଳୁ ଇଷ୍ଟ ଠାକୁରଙ୍କ ପାଖରେ ଚୂଡ଼ା, ମୁଢ଼ି, ହାଣ୍ଡିଆ ପୂଜା କରି ନିଜର ଏବଂ ଗାଁର ଶୁଭ ମନାସିବା ସହିତ ପିତୃପୁରୁଷଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଦିବାସୀ ବାଦ୍ୟ ନୃତ୍ୟର ତାଳେ ତାଳେ ଝୁମିଛନ୍ତି ଲୋକେ। ମକର ପାଇଁ ଚଳଚଞ୍ଚଳ ମା କାଳିଜାଇଙ୍କ ପୀଠ। ମାଙ୍କର ପ୍ରଥମ ଆଳତି ଭୋର 5:30ରେ ସରିବା ପରେ 6ଟାରେ ମାଙ୍କ ସାତପୁରୀ ଭୋଗ ଲାଗି ହୋଇଛି। ପରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା କାଳିଜାଇ। ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଭକ୍ତମାନେ ଆସି କାଳିଜାଇରେ ପହଞ୍ଚିଛନ୍ତି। ତେବେ କାଳିଜାଇ ପୀଠରେ ମକରମେଳା ହେଉଛି ମାଙ୍କର ମୁଖ୍ୟ ପର୍ବ। ଆଜି ଦିନଟି ମାଙ୍କ ଜନ୍ମଦିନ ରୂପେ ପାଳନ କରାଯାଇଥାଏ। ଆଜି ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଏସ୍ଡିପିଓ କୃଷ୍ଣପ୍ରସାଦ ଥାନା ଅଧିକାରୀ, ତହସିଲଦାର, ବିଡିଓ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।